ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ବୀଜଗଣିତ ସହିତ ପରିଚିତର ଅଭ୍ୟାସ କାର୍ଯ୍ୟ 10.3 ଆଲୋଚନା କରିବା। ତ ବର୍ତ୍ତମାନ ଆମେ ବୀଜଗଣିତ ଉପରେ ପଢ଼ୁଛନ୍ତି, ତେଣୁ ବୀଜଗଣିତର ଯେଉଁ ପରିପ୍ରକାଶ ଅଛି ତାର କିଛି ଶବ୍ଦ ଅଛି। ବର୍ତ୍ତମାନ ଆମେ ଟିକେ ସେ ଶବ୍ଦ ଗୁଡ଼ିକୁ ଦେଖିନେବା, ତାହେଲେ ଆମକୁ ବହୁତ ସହଜ ଲାଗିବ ଗଣିତ କରିବା ପାଇଁ। ତାହେଲେ ଯଦି ଅଧିକ ଦେଇଥାଏ ତୁମେ ଏଠି ଯୋଗ କରିବ ବା ପ୍ଲସ୍ ଲଗେଇବ, ଊଣା ଦେଇଥାଏ ତାହେଲେ ଏଠି ମାଇନସ୍ କରିବ, ଯଦି ର ଦେଇଥାଏ ତାହେଲେ ଏଠି ଗୁଣନ କରିବ, ଯଦି 2/3 ଦେଇଥାଏ ତାହେଲେ 2 ବିଭକ୍ତ 3 ଲେଖିବ, ଯଦି 1/5 ଦେଇଥାଏ ତାହେଲେ 1 ବିଭକ୍ତ 5 ଲେଖିବ। ତ ଏହିପରି ଭାବରେ ଯାହା ଦେଇଥାଏ ତୁମେ ସେଇ ଅନୁସାରେ ତୁମେ କରିବ, ତାହେଲେ ତୁମକୁ ବହୁତ ସହଜ ବା ସୁବିଧା ଲାଗିବ କରିବା ପାଇଁ। ତ ବର୍ତ୍ତମାନ ଆମେ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନଟି ଦେଲା ଯେ ବୀଜ ଜରିଆରେ, ବୀଜ ଆମେ ପଢ଼ିଥିଲେ ଯେ ଅକ୍ଷର ଗୁଡ଼ିକ ଯେଉଁଟାକି A B C letter X Y Z ବା ପି କ୍ୟୁ ଆର୍, ତ ସେଇ ଜରିଆରେ ପ୍ରକାଶ କରିବା ପାଇଁ କ'ଣ ନା କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲ ତାହା ତୁମେ ଲେଖିବ। ଦେଇଛି ପ୍ରଶ୍ନ ଏକରେ ଦେଲା ଯେ ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ଦେଇଦେଇଛି ଓ ତା'ର କ୍ରୟ ମୂଲ୍ୟ ଓ ଦେଲା। ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ସେଇ ଜିନିଷର କ୍ରୟ ମୂଲ୍ୟ ଆଉ ଲାଭର ସମଷ୍ଟି ସଙ୍ଗେ ସମାନ। ସମଷ୍ଟି ମାନେ ଏଠି ଯୋଗ ହେଲା। ତାହେଲେ ଆମେ କ'ଣ ନେବା ନା ଗୋଟେ ବୀଜ ନେବା। ଯେପରିକି ଉତ୍ତରରେ ଆମେ ଲେଖିବା ଯେ ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ମନେକର ପି, ପି ହେଉଛି ଏଠି ବୀଜ, ତାହେଲେ ତା'ର କ୍ରୟ ମୂଲ୍ୟ ନେବା କ୍ୟୁ, କ୍ୟୁ ବି ଏଠି ବୀଜ, ଲାଭକୁ ଆମେ ଆର୍ ନେଲେ, ତାହେଲେ ଆର୍ ହେଉଛି ଏଠି ବୀଜ। ତାହେଲେ ଏଠି ଦେଖ ବିକ୍ରୟ ମୂଲ୍ୟ କ'ଣ ଦେଇଛି ନା ଗୋଟେ ଜିନିଷର ବିକ୍ରୟ ମୂଲ୍ୟ ହେଉଛି ସେ ଜିନିଷର କ୍ରୟ ମୂଲ୍ୟ ମିଶାଣ ଲାଭ। ବିକ୍ରୟ ମୂଲ୍ୟ ଏଠି ଆମେ ପି ନେଇଛନ୍ତି, ପି ଲେଖିବା, ପି ସମାନ କ୍ରୟ ମୂଲ୍ୟ କ୍ୟୁ ପ୍ଲସ୍ ଲାଭ ହେଉଛି ଆର୍, ତାହେଲେ ପି ହେଇଯିବ କ୍ୟୁ ପ୍ଲସ୍ ଆର୍। ଏହିପରି ଭାବରେ ତୁମେ ପ୍ରକାଶ କରିବ। ତାପରେ ଦେଖ ଖରେ ଦେଲା ଗୋଟିଏ ଆୟତକ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର 2 ଗୁଣ ଓ ପ୍ରସ୍ଥର 2 ଗୁଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଉତ୍ତର ଲେଖିବା ଆୟତକ୍ଷେତ୍ରର ପରିସୀମା ଏଠି ନେବା ଏକ୍ସ, ଏକ୍ସ ହେଉଛି ଏଠି ବୀଜ। ସେହିପରି ଭାବରେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ୱାଇ ନେବା, ୱାଇ ହେଉଛି ଏଠି ବୀଜ। ସେହିପରି ଭାବରେ ଆୟତକ୍ଷେତ୍ରର ପ୍ରସ୍ଥକୁ ଆମେ ଜେଡ଼୍ ନେବା, ଜେଡ଼୍ ହେଉଛି ଏଠି ବୀଜ। ତାହେଲେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା ଦୈର୍ଘ୍ୟର 2 ଗୁଣ ଆଉ ପ୍ରସ୍ଥର 2 ଗୁଣ, ଅର୍ଥାତ୍ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କିନ୍ତୁ ଏଠି ତାହେଲେ ଅର୍ଥ କ'ଣ, ଦୈର୍ଘ୍ୟ ସହିତ 2 ଗୁଣନ ହେଇଛି ଆଉ ପ୍ରସ୍ଥ ସହିତ ମଧ୍ୟ 2 ଗୁଣନ ହେଇଛି। ତାହେଲେ ପରିସୀମାକୁ ଆମେ କ'ଣ ନେଇଛନ୍ତି, ଏକ୍ସ ନେଇଛନ୍ତି, ତା ପରିସୀମା ଜାଗାରେ ଏକ୍ସ ଲେଖିନେବା। ତାହେଲେ ଦୈର୍ଘ୍ୟ ନେଇଛନ୍ତି ୱାଇ, ୱାଇର 2 ଗୁଣ ଅର୍ଥ ୱାଇ ଗୁଣନ 2 ମିଶାଣ ପ୍ରସ୍ଥର 2 ଗୁଣ, ପ୍ରସ୍ଥ ହେଉଛି ଜେଡ଼୍, ତାହେଲେ ଜେଡ଼୍ ଗୁଣନ 2। ତାହେଲେ ଏକ୍ସ ହେଇଯିବ ୱାଇର 2 ଗୁଣିଲେ କ'ଣ ହେଇଯିବ 2ୱାଇ, ଆଗେ ସଂଖ୍ୟା ଆସିବ ତାପରେ ବୀଜ ଆସିବ, 2ୱାଇ ପ୍ଲସ୍ ଜେଡ଼୍ ଗୁଣନ 2 ହେଇଯିବ 2z। ତାହେଲେ ଏକ୍ସ ହେଇଯିବ ପରିସୀମା କେତେ ହେଇଯିବ ନା 2 ୱାଇ ସହିତ ଗୁଣନ ହେଇଛି, 2 ମଧ୍ୟ ଜେଡ଼୍ ସହିତ ଗୁଣନ ହେଇଛି, ତେଣୁ 2କୁ ଆମେ କ'ଣ ନେଇ ଆସିବା, ସାଧାରଣ ନେଇ ଆସିବା। ତ 2 ଏଠି ହେଲା ବନ୍ଧନୀ ୱାଇ ପ୍ଲସ୍ ଜେଡ଼୍, କାରଣ ବନ୍ଧନୀ ଖୋଲିଦେଲେ 2 ୱାଇ ସହିତ ଗୁଣନ ହେବ, 2 ଜେଡ଼୍ ସହିତ ଗୁଣନ ହେବ। ତାହେଲେ ଏକ୍ସ ହେଇଯିବ 2 ହୋଲ୍ ଇଣ୍ଟୁ ବା ଏଟା ବନ୍ଧନୀ ୱାଇ ପ୍ଲସ୍ ଜେଡ଼୍ ହେଇଯିବ ଏହାର ଉତ୍ତର। ଗ ପ୍ରଶ୍ନଟି ଦେଲା ଯେ ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ, ତାହେଲେ ସୂତ୍ରଟି ଲେଖ। ଏହି ସୂତ୍ର ସାହାଯ୍ୟରେ 4 ମିଟର ଦୈର୍ଘ୍ୟ, ଦୈର୍ଘ୍ୟ ହେଲା 4 ମିଟର, ପ୍ରସ୍ଥ ହେଲା 3 ମିଟର, ଉଚ୍ଚତା ହେଲା 2 ମିଟର ବିଶିଷ୍ଟ ଆୟତଘନର କ୍ଷେତ୍ରଫଳ, ଆୟତଘନର ଘନଫଳ ସ୍ଥିର କର। ତାହେଲେ ଆୟତଘନର ଘନଫଳ ଆମେ ଏଠି ଏସ୍ ନେବା, ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ ଏ ନେବା, ତାର ପ୍ରସ୍ଥକୁ ବି ନେବା, ଉଚ୍ଚତାକୁ ସି ନେବା। ଏଇଟା ହେଉଛି ଆୟତ ଘନ। ତାହେଲେ ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର, ଉଚ୍ଚତା 2 ମିଟର। ତାହେଲେ ଦୈର୍ଘ୍ୟ ହେଲା ଏ କେତେ ନିଆଗଲା, ଏ ସ୍ଥାନରେ ଆମେ 4 ନେଲେ, ଏର ମାନ ହେଉଛି 4 ମିଟର, ପ୍ରସ୍ଥ ବି, ବିର ମାନ ହେଉଛି 3 ମିଟର, ଉଚ୍ଚତା ସି, ସିର ମାନ ହେଉଛି 2 ମିଟର। ତାହେଲେ ଘନଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ଘନଫଳ ଜାଗାରେ ଆମେ ଏସ୍ ବସେଇଲେ, ଦୈର୍ଘ୍ୟ ସ୍ଥାନରେ ଏ ଲେଖିଲେ, ପ୍ରସ୍ଥ ସ୍ଥାନରେ ବି ଲେଖିଲେ, ଉଚ୍ଚତା ସ୍ଥାନରେ ସି ଲେଖିଲେ। ତାହେଲେ ଘନଫଳ ଏସ୍ ହେଇଯିବ ଏ ବି ସି, ଏ ଗୁଣନ ବି ଗୁଣନ ସି ହେଲା ଏ ବି ସି। ତାହେଲେ ଏସ୍ ଘନଫଳ ଏସ୍ ସମାନ ଏ ସ୍ଥାନରେ ଆମେ 4 ମିଟର ଲେଖିଲେ, ବି ସ୍ଥାନରେ 3 ମିଟର, ସି ସ୍ଥାନରେ 2 ମିଟର। ତାହେଲେ 4 ଗୁଣନ 3 ଗୁଣନ 2 ହେଇଯିବ 24 ଘନ ମିଟର। ତାହେଲେ ଘନଫଳ ଏସ୍ ହେବ 24 ଘନ ମିଟର। 2 ନମ୍ବର ପ୍ରଶ୍ନଟି ଦେଲା ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶକୁ ନିର୍ଣ୍ଣୟ କର। କରେ ଦେଲା ଯେ ବିର 2 ଗୁଣ ଠାରୁ ସିର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି କେତେ? ତାହେଲେ ବିର 2 ଗୁଣ କେତେ ହେବ ନା ବି ର ଅର୍ଥ ଗୁଣନ, ଗୁଣନ 2 ହେଇଯିବ 2 ବି ଠାରୁ ସିର 5 ଗୁଣ ଅର୍ଥାତ୍ ସି ଗୁଣନ 5, ତ 5 ସି ଅଧିକ ହେଲା ପ୍ଲସ୍ ହେବ, ତାହେଲେ 2b plus 5c। ଖ ଦେଲା ଯେ ଏକ୍ସର 3 ଗୁଣ ଠାରୁ ପିର 1/4 ଉଣା ହୋଇଥିବା ପରିପ୍ରକାଶଟି କେତେ? ତାହେଲେ ଏକ୍ସର 3 ଗୁଣ ହେଲା ଏକ୍ସ ଗୁଣନ 3 ଅର୍ଥାତ୍ 3x ଠାରୁ ପିର 1/4 ଅର୍ଥ ପି ଗୁଣନ 1 ବିଭକ୍ତ 4। 1/4 ହେଉଛି 1 ବିଭକ୍ତ 4, ତାହେଲେ ପିରେ 1 ଗୁଣିଲେ ପି ବିଭକ୍ତ 4, ଉଣା ହେଲା କମ୍। ତାହେଲେ 3x ଠାରୁ ପି ବାଇ 4 ଉଣା ବା କମ୍, ତାହେଲେ 3x minus p by 4 ହେବ ଏହାର ଉତ୍ତର। ଗରେ ଦେଲା ପିର 5/6 ଅପେକ୍ଷା 7 ବେଶୀ ହୋଇଥିବା ପରିପ୍ରକାଶଟି କେତେ? ଉତ୍ତର ହେବ ପିର 5/6 ଅର୍ଥ ପିର ଅର୍ଥ ଗୁଣନ, 5/6 ମାନେ 5 ବିଭକ୍ତ 6, ତାହେଲେ ପି ଗୁଣନ 5 ବିଭକ୍ତ 6 ହେଇଯିବ କେତେ? 5p Bai 6 ଅପେକ୍ଷା 7 ବେଶୀ, 7 ବେଶୀ ଅର୍ଥାତ୍ 5p by 6 plus 7 ହେଇଯିବ ଏହାର ଉତ୍ତର। ଘରେ ଦେଲା ଏମ୍ ଓ ଏନ୍ର ଯୋଗଫଳ ଠାରୁ ଜେଡ଼୍ର 3 ଗୁଣ କମ୍ ହୋଇଥିବା ପରିପ୍ରକାଶଟି କେତେ? ଉତ୍ତର ହେଲା ଏମ୍ ଓ ଏନ୍ର ଯୋଗଫଳ ଅର୍ଥ ଏମ୍ ପ୍ଲସ୍ ଏନ୍ ଠାରୁ ଜେଡ଼୍ର 3 ଗୁଣ ଅର୍ଥ ଜେଡ଼୍ ଗୁଣନ 3, ତ ପ୍ରଥମେ ସଂଖ୍ୟା ତାପରେ ଆସିବ ବୀଜ, ତ 3z କମ୍ ହେଲା ଫେଡ଼ାଣ ହେବ, ତାହେଲେ m plus n minus 3z ହେବ ଏହାର ଉତ୍ତର। ୱରେ ଦେଲା ବି ଓ 4ର ଭାଗଫଳ ଠାରୁ, ଭାଗଫଳ ମାନେ ଏଠି ହରଣ, ସିର 3 ଗୁଣ ର ଅର୍ଥ ଗୁଣନ, 3/4 ଅର୍ଥାତ୍ 3 ବିଭକ୍ତ 4 କମ୍ ହେଲା ଫେଡ଼ାଣ। ତାହେଲେ ଏଇ ପରିପ୍ରକାଶଟିକୁ ଲେଖିବା। ତାହେଲେ ବି ଓ 5 ବି ଓ 4ର ଭାଗଫଳ ଅର୍ଥ ହରଣ, ବି ହରଣ 4 ଅର୍ଥ ବି ବାଇ 4 ଠାରୁ ସିର 3/4 ର ଅର୍ଥ ଗୁଣନ, 3/4 3 ବାଇ 4, ତାହେଲେ 3c Bai 4 କମ୍ ଅର୍ଥ ଫେଡ଼ାଣ, ତାହେଲେ ବି ବାଇ 4 ଫେଡ଼ାଣ 3c Bai 4 ହେଇଯିବ ଏହାର ଉତ୍ତର। 3 ନମ୍ବର ପ୍ରଶ୍ନ ଦେଲା ବୀଜ ମାଧ୍ୟମରେ ଲିଖିତ ନିମ୍ନ ପରିପ୍ରକାଶ ଗୁଡ଼ିକୁ ଭାଷାରେ ପ୍ରକାଶ କର। ତମେ ଭାଷାରେ ଦିଆଯାଇଥିଲା, ତମେ ବୀଜରେ ପ୍ରକାଶ କଲ। ବର୍ତ୍ତମାନ ବୀଜରେ ଦିଆଯାଇଥିବ, ତମେ ତାକୁ ଭାଷାରେ ଲେଖିବ। ଯେପରି କରେ ଦେଲା 3x plus 2y, ତାହେଲେ ଏଠି କ'ଣ ହେଇଛି ନା 3 ସହିତ ଏକ୍ସର ଗୁଣନ ହେଇଛି ଆଉ 2 ସହିତ ୱାଇର ଗୁଣନ ହୋଇ ମିଶା ହେଇଛି। ତାହେଲେ ତାକୁ କିପରି ଭାଷାରେ ଲେଖିବ ନା ଏକ୍ସର 3 ଗୁଣ ଠାରୁ ୱାଇର 2 ଗୁଣ ଅଧିକ, ଏହିପରି ଭାବରେ ଲେଖିବ। ଖରେ ଦେଲା ଯେ 2a minus 7, ଏଠାରେ କ'ଣ ହେଇଛି ନା ଏଠାରେ 2 ସହିତ ଏର ଗୁଣନ ହୋଇଛି, ହୋଇ 7ରୁ ବିୟୋଗ କରାହେଇଛି। ତାହେଲେ ଏଠି କ'ଣ ଲେଖିବ ଭାଷାରେ ନା ଏର 2 ଗୁଣ ଠାରୁ 7 ଉଣା ହେବ ଏହାର ଉତ୍ତର। ଗରେ ଦେଲା 2p plus 3q minus r, ତା ଏଠାରେ 2 ସହିତ ପିକୁ ଗୁଣନ କରାଯାଇଛି, ତାପରେ 3 ସହିତ କ୍ୟୁର ଗୁଣନ ହୋଇ ମିଶା ଯାଇଛି, ଆର୍ରୁ ବିୟୋଗ ହୋଇଛି। ତାହେଲେ ଭାଷାରେ କିପରି ଲେଖିବ ନା ପିର 2 ଗୁଣ କ୍ୟୁର 3 ଗୁଣରୁ 3 ଗୁଣ ସମଷ୍ଟିରୁ ଆର୍ କମ୍, ଏଇଟା 3 ଗୁଣ, 3 ଗୁଣ ସମଷ୍ଟିରୁ ଆର୍ କମ୍ ହେବ ଏହାର ଉତ୍ତର। ଘରେ ଦେଲା ଯେ 3c by 5 plus d, ଏଠାରେ ସି ସହ 3 ବିଭକ୍ତ 5 ଗୁଣନ ହେଇଛି ଆଉ ଡି ସହିତ ଯୋଗ ହୋଇଛି। ତାହେଲେ ଏଟା ଭାଷାରେ କିପରି ଲେଖିବ ନା ସିର 3/5 ଠାରୁ ଡି ଅଧିକ, ଏହା ହେବ ତାର ଉତ୍ତର। 4 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟିଏ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ ବି ମିଟର, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେବେ ତାର କ୍ଷେତ୍ରଫଳ କେତେ? ସେହି ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଉତ୍ତରରେ କ'ଣ ଲେଖିବା ନା ଚଟାଣର ପ୍ରସ୍ଥ ଦେଇଦେଇଛି ବି ମିଟର, ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ ଅର୍ଥ ପ୍ରସ୍ଥ ଗୁଣନ 2। ତା ପ୍ରସ୍ଥ ସ୍ଥାନରେ ଆମେ ବି ଲେଖିବା, କାରଣ ଏଠି ପ୍ରସ୍ଥ ଦେଇଦେଇଛି ବି ମିଟର, ର ଅର୍ଥ ଗୁଣନ 2, ତାହେଲେ ବି ଗୁଣନ 2 ହେବ 2b। କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ସ୍ଥାନରେ ଆମେ ଲେଖିପାରିବା 2b, ପ୍ରସ୍ଥ ସ୍ଥାନରେ ଆମେ ଲେଖିପାରିବା ବି ମିଟର, ତାହେଲେ 2b ଗୁଣନ ବି। ଏଠି ବି ଦେଖ ଦୁଇଥର ଗୁଣନ ହେଇଛି। ଯେଉଁ ସଂଖ୍ୟା ହେଉ ବା ଯେଉଁ ବୀଜ ହେଉ, ସେଇ ସଂଖ୍ୟାଟି ବା ସେଇ ବୀଜଟି ନିଜ ସହିତ ଗୁଣନ ହେଇଥିବ, ଦୁଇଥର ହେଉ, ତିନିଥର ହେଉ, ଚାରିଥର ହେଉ, ପାଞ୍ଚ ଥର ହେଉ, ଯେତେ ଥର ଗୁଣନ ହେଇଥିବ ସେଇ ସଂଖ୍ୟାଟି ଉପରେ ଯେତେ ଥର ଗୁଣନ ହେଇଯିବ ସେଇ ସଂଖ୍ୟାଟି ଲେଖାଯିବ। ଏଠି ବି ରହିଲା, ବିକୁ କେତେ ଥର ଗୁଣନ କରାହେଇଛି? ଦୁଇଥର, ତେଣୁ ଉପରେ 2 ରହିଲା। ଏହାକୁ ଆମେ ଘାତ ବୋଲି କହିବା। ଆମେ ଏଇଟା ପର ଅଧ୍ୟାୟରେ ବି ପଢ଼ିବା, ମନେ ରଖିଥାଅ। ଯଦି ମନେକର ସଂଖ୍ୟା ସହିତ ଗୁଣନ ହେଇଥାନ୍ତା, ଧର 2 ସଂଖ୍ୟାଟି 2 ନିଜ ଥର 2 ନିଜେ ଦୁଇଥର ଗୁଣନ ହେଇଥାନ୍ତା, ତାହେଲେ 2 କେତେଥର ଗୁଣନ ହେଇଛି? ଦୁଇଥର, ତେଣୁ 2 ରହିଲା, ତା ଉପରେ 2 ଲେଖାଯିବ। ମନେକର 2 ତିନି ଥର ଗୁଣନ ହେଇଛି, 2 ଗୁଣନ 2 ଗୁଣନ 2, ତାହେଲେ 2ର ଘାତ ହେଇଯିବ 3, କାରଣ ତିନି ଥର ଗୁଣନ ହେଇଛି। ସେହିପରି 2କୁ ଯଦି 5 ଥର ଗୁଣନ କରାଯାଏ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ତାହେଲେ ହେଇଯିବ 2ର ଘାତ ହେଇଯିବ 5। ଏଇଟା ସଂଖ୍ୟାରେ। ସେହିପରି ବୀଜରେ ମଧ୍ୟ ହେବ। ଯଦି ଏକୁ ମନେକର 6 ଥର ଗୁଣନ କରାଯାଏ, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ, ତାହେଲେ କେତେ ହେଇଯିବ ନା ଏର ଘାତ 6 ହେଇଯିବ। ତାହେଲେ ଏଠି ବିକୁ 2 ଥର ଗୁଣନ କରାହେଇଛି, ତେଣୁ ବିର ଘାତ ହେଇଗଲା ବି ଟୁ, ଯାହାକୁ ଆମେ ବି ସ୍କୋୟାର ମଧ୍ୟ ପଢ଼ିଥାଉ। ତାହେଲେ ଟୁ ବି ସ୍କୋୟାର ବର୍ଗ ମିଟର। ଯଦି 2ର ଘାତ 3 ହେଇଥାନ୍ତା, ତାହେଲେ ବି କ୍ୟୁ ହେଇଥାନ୍ତା। ବିର ଘାତ 4 ହେଇଥିଲେ ବି ଫୋର୍ ହେଇଥାନ୍ତା। ତାହେଲେ ଟୁ ବି ସ୍କୋୟାର ହେବ ବର୍ଗ ମିଟର। ତାପରେ ଦେଖ, ଏଠି ପ୍ରସ୍ଥରେ ଦେଇଦେଇଛି 8 ମିଟର ଦେଇଦେଇଛି, ଅର୍ଥାତ୍ ଏଠି ବିର ମାନ ଦେଇଦେଇଛି। ପ୍ରସ୍ଥ କିଏ ନା ପ୍ରସ୍ଥ ହେଉଛି ବି। ପ୍ରସ୍ଥ କେଉଁ ବୀଜ ନା ବି ନେଇଛନ୍ତି, ବି ହେଉଛି 8 ମିଟର। ତାହେଲେ ବିର ମାନ ଦେଇଦେଇଛି, ତାହେଲେ ଆମେ ସେଇ ସଂଖ୍ୟାଟିକୁ ପକାଇ ତାର ଉତ୍ତରଟି ବାହାର କରିବା। ତାହେଲେ କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ହେଲା ଟୁ ବି ଗୁଣନ ପ୍ରସ୍ଥ ହେଉଛି ବି। ତାହେଲେ ବି ସ୍ଥାନରେ ଆମେ 8କୁ ଲେଖିବା। ଏଠି 8 ଗୁଣନ 8, 2 ଗୁଣନ 8 ଗୁଣନ 8। ତାହେଲେ 8 ଗୁଣନ 8 ହେଲା 64। ତାହେଲେ 2 ଗୁଣନ 64, 64ରେ 2 ଗୁଣିଲେ 128 ହେବ। ତାର ଆନ୍ସର୍ ହେଇଯିବ 128 ବର୍ଗ ମିଟର। ଏହା ଥିଲା ତୁମର 10.3ର ପ୍ରଶ୍ନ ଉତ୍ତର।